Hello guys, welcome to my Jhain Jhain vlog. ତ ସାଙ୍ଗମାନେ, ଆଜି ଆମେ ବାହାରି ପଡ଼ିଛେ ଆମ କନ୍ଧମାଳ ଫୁଲବାଣୀର କନ୍ଧମାଳ ଷ୍ଟାଡିୟମ। ତ ଚାଲନ୍ତୁ, କନ୍ଧମାଳ ଷ୍ଟାଡିୟମ କେମିତି କ'ଣ ଭ୍ୟୁ ରହୁଛି, କେମିତି କ'ଣ ନାହିଁ, ଆପଣଙ୍କୁ ପୁରା ଭ୍ୟୁ A to Z ଦେଖେଇବି। ଆଉ ମୁଁ ଏବେ ଅଛି ଆମ ଗାନ୍ଧୀ ଛକରେ। ତ ଗାନ୍ଧୀ ଛକ ଦେଖିପାରୁଥିବେ, ଏପଟେ ଗଲେ ଆମ ମାର୍କେଟ ଆଉ ତଳକୁ ଗଲେ ଆମ ବସଷ୍ଟାଣ୍ଡ ପଡ଼ିବ, ଆଉ ରାଇଟ୍ ସାଇଡ୍ ଗଲେ ଆମ FCI ଛକ ପଡ଼ିବ। FCI ଛକରୁ ରାଇଟ୍ ସାଇଡ୍ ଗଲେ ଆମ କନ୍ଧମାଳ ଷ୍ଟାଡିୟମ ପଡ଼ିବ। ତ ଏ ରାସ୍ତାରେ ମୁଁ ଆସିଲି, ତ ମାଦିକୁନ୍ଦାରୁ ତଳକୁ ଜଷ୍ଟ ଆସିଲି।
ये क्या है?
ମେନ୍ ରୋଡ ଏକା ଅଛି ମୁଁ। ଆଉ ଏମିତି କିଛି ଭ୍ୟୁ ରହୁଛି ଗାନ୍ଧୀ ଛକର। ଆଉ ଏଠୁ ଆମେ ରାଇଟ୍ ସାଇଡ୍ ଯିବା, ତ ଚାଲନ୍ତୁ। ତ ଗାଇଜ, ଆମେ ଏଠୁ ରାଇଟ୍ ସାଇଡ୍
बैगन।
ନେଉଛେ, ଆଉ ରାଇଟ୍ ସାଇଡ୍ ରୁ ସିଧା ଗଲେ ଆମ FCI ଛକ ପଡ଼ିବ। ଆଉ FCI
तुम्हें जो मैंने देखा, तुम्हें जो मैंने जाना।
FCI ଛକରୁ ଆମେ ରାଇଟ୍ ସାଇଡ୍ ନେବା।
हाँ, आदित्य कुमार 6 क्लास में पढ़ते हैं।
6 କ୍ଲାସ୍। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ମଝିରେ ମଝିରେ କେମିତି କ'ଣ ପବ୍ଲିକ ରିଆକ୍ସନ ରହୁଛି, କ'ଣ ଆପଣଙ୍କୁ ସବୁ ଦେଖେଇବି, ସବୁ
ये तस्वीरें दिखाकर क्या साबित करना चाहता है तू?
ଦେଖେଇବି। ତ ଚାଲ, ଭିଡ଼ିଓକୁ ଏନ୍ଜୟ କର। ତ ସାଙ୍ଗମାନେ, ରାସ୍ତା
लेकिन ये साला कर क्या रहा है यहाँ पे?
ଗଲା ବେଳକୁ ଆମେ କେମିତି
बैगन।
କ'ଣ ରିଆକ୍ସନ ରହୁଛି, କେମିତି କ'ଣ ନାହିଁ, ପବ୍ଲିକ ରିଆକ୍ସନ A to Z ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ
Wow, nice.
ବନି ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଗାଇଜ, ଆମେ ଝାଇଁ ଝାଇଁକି ଅଧା ଅଧିକ ବାଟ ଚାଲି ଆସେନି। ଆଉ ରାସ୍ତାରେ ଗଲା ବେଳକୁ ଏଇଠି ରାଇଟ୍ ସାଇଡ୍ରେ ଏକ ସତ୍ସଙ୍ଗ ବିହାର ପଡ଼ିବ। ଆଉ ସତ୍ସଙ୍ଗର ଭ୍ୟୁଟା ବହୁତ ମସ୍ତ ଆସୁଛି ଆଉ ଭଲ ବି ଦେଖାଯାଉଛି। ହ୍ୱାଇଟ୍ ହାଉସ୍ ଟାଇପର ଦେଖାଯାଉଛି, ପୁରା ହ୍ୱାଇଟ୍ ଅଛି। ତ ଏମିତି କିଛି ଭ୍ୟୁ ରହୁଛି, ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଗକୁ ବି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ାକ ଅଛି, ଆଉ ତ ଭିଡ଼ିଓକୁ ବନି ରୁହନ୍ତୁ, ଚାଲନ୍ତୁ। ତ ଗାଇଜ, ଏବେ ଆମେ ଝାଇଁ ଝାଇଁକି FCI ଛକକୁ ପହଞ୍ଚି ସାରିଛେ। ଆଉ FCI ଛକରୁ ଏଇଠୁ ପୁଣି ରାଇଟ୍ ସାଇଡ୍ ଯିବା, ଆଉ ରାଇଟ୍ ସାଇଡ୍ ଗଲେ ଆମ
बैगन।
କନ୍ଧମାଳ ଷ୍ଟାଡିୟମ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଗାଇଜ, ଆମେ ଏବେ ରାଇଟ୍ ସାଇଡ୍ ପୁରା ସିଧା ଯିବା, ଆଉ ସିଧା ଗଲେ ଆମକୁ ଲେଫ୍ଟ ସାଇଡ୍ରେ ଆମ କନ୍ଧମାଳ ଷ୍ଟାଡିୟମଟା ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଗାଇଜ, ରାସ୍ତାରେ ଗଲା ବେଳକୁ ଆମକୁ ରାସ୍ତାର ମେନ୍ ରୋଡର ରାଇଟ୍ ସାଇଡ୍ରେ ଆମର ଫୁଡ କର୍ପୋରେସନ ପଡ଼ିବ। ଆଉ ଫୁଡ କର୍ପୋରେସନ ଏମିତି କିଛି ଭ୍ୟୁ ରହୁଛି, ଦେଖନ୍ତୁ। ଏଠୁ ପ୍ରାୟ ସବୁ ଜାଗାକୁ ଏଠୁ ଚାଉଳ ଏଠୁ ଯାଉଛି ପ୍ରାୟ, ମାନେ ଏଇ କନ୍ଧମାଳ ଡିଷ୍ଟ୍ରିକ୍ଟର। ତ ଏମିତି କିଛି ଭ୍ୟୁ ରହୁଛି, ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ରାସ୍ତାରେ ଏମିତି କିଛି ପିଲାମାନେ ବି ଯାଉଛନ୍ତି, ଦେଖନ୍ତୁ। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଦେଖିପାରୁଛ ଆମ କନ୍ଧମାଳ ଷ୍ଟାଡିୟମକୁ, ମାନେ ଆମର ଜିଲ୍ଲା କ୍ରୀଡ଼ା ପ୍ରତିଷ୍ଠାନ ଫୁଲବାଣୀକୁ, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ କମ୍ପ୍ଲେକ୍ସ ଫୁଲବାଣୀକୁ ଆମେ ପହଞ୍ଚି ସାରିଛେ। ଆଉ ଏମିତି କିଛି ଭ୍ୟୁ ରହୁଛି, ଦେଖନ୍ତୁ। ଆଉ ଏମିତି କିଛି ଏଠି ବର୍ଡର ବି ମରା ହେଇଛି ଆଉ ସ୍ପୋର୍ଟସ କମ୍ପ୍ଲେକ୍ସ ବୋଲି। ତ ଏଟାକୁ ଆମେ କନ୍ଧମାଳ ଷ୍ଟାଡିୟମ ବି କହୁ। ଆଉ ଏମିତି କିଛି ଭ୍ୟୁ ରହୁଛି, ଦେଖନ୍ତୁ। ଆଉ ପଡ଼ିଆ ସେପଟେ ଏମିତି କିଛି ଅଛି ପାଚାରୀ, ଆଉ ସେପଟେ କିଛି ଘର ଗୁଡ଼ାକ ବି ଅଛି। ଆଉ ଏମିତି କିଛି ଭ୍ୟୁ ରହୁଛି, ଦେଖନ୍ତୁ। ତ ଚାଲନ୍ତୁ, ଭିତରକୁ ଯିବା, ଆଉ କେମିତି କ'ଣ ଭ୍ୟୁ ରହୁଛି, ଆଉ ଲୋକେ ଅଛନ୍ତି ନା ନାଇଁ, କ'ଣ କେମିତି କ'ଣ, ତ ଦେଖିବା ଚାଲନ୍ତୁ। ଏମିତି କିଛି ଭ୍ୟୁ ରହୁଛି, ଆଉ ସେପଟେ କିଛି ପିଲା ଖେଳୁଛନ୍ତି। ଏମିତି କିଛି ଭ୍ୟୁ ରହୁଛି, ଦେଖନ୍ତୁ। ଏଇଠି ଲେଖା ହେଇଛି କନ୍ଧମାଳ ଷ୍ଟାଡିୟମ ଫୁଲବାଣୀ ପହଞ୍ଚି ସାରିଛେ ଏବେ ଆମେ। ଏମିତି କିଛି ଭ୍ୟୁ ରହୁଛି। ଆଉ ଏପଟ ସାଇଡ୍ କିଛି ପିଲା କ୍ରିକେଟ ଖେଳୁଛନ୍ତି, ତ ଦେଖନ୍ତୁ। ଏମିତି କିଛି ଭ୍ୟୁ ରହୁଛି, ଦେଖନ୍ତୁ। ହାଇ କରିଦେ।
ହାଇ।
ତ ଗାଇଜ, ଆମେ ଏପଟ ସାଇଡ୍ରୁ ଆସିଲେ ଆଉ ସେପଟେ ବି ଗୋଟେ ଗେଟ୍ ଅଛି ଆଉ ଏପଟ ସାଇଡ୍ ବି ଗୋଟେ ଅଛି। ଆଉ ଏମିତି କିଛି ଭ୍ୟୁ ରହୁଛି, ଦେଖନ୍ତୁ। ଆଉ ସେପଟେ ଗୋଟେ ଅଫିସଟା ବି ଅଛି ଆଉ ଏପଟ ସାଇଡ୍ରେ ବି ଘରଟେ ଅଛି। ଏଇଟା ବି ଅଫିସଟା ବୋଧେ ନା କ'ଣ କେଜାଣି। ଆଉ ଭିତରେ ସ୍ପୋର୍ଟସର ସାମାନ ବି ଥିବ, ସେପଟରେ ବି ସାମାନ ଅଛି। ଆଉ ଏଇଟା ସେପଟେ ଗଲେ ବାହାର ପ୍ଲେ ଗ୍ରାଉଣ୍ଡ, ଆଉ ତଳକୁ ଗଲେ ଆମର ମେନ୍ ଫିଲ୍ଡଟା ରହୁଛି। ଫିଲ୍ଡଟା ବହୁତ ବଡ଼ ବି ଅଛି। ତ ଚାଲନ୍ତୁ, ଫିଲ୍ଡକୁ ଯିବା ଚାଲନ୍ତୁ। ଏମିତି କିଛି ଭ୍ୟୁ ରହୁଛି, ଦେଖନ୍ତୁ। ତ ଗାଇଜ, ଆମେ ଏବେ ଚାଲ ମେନ୍ ଷ୍ଟାଡିୟମକୁ ଯିବା, ପଡ଼ିଆକୁ ଯିବା ଚାଲନ୍ତୁ। ଆଉ ପଡ଼ିଆରେ କେମିତି କ'ଣ ଭ୍ୟୁ ରହୁଛି ଦେଖନ୍ତୁ। ଆଉ ପଡ଼ିଆରେ ଏବେ ଫୁଟବଲ ଖେଳ ଚାଲିଛି। ଏମିତି କିଛି ଭ୍ୟୁ ରହୁଛି, ଦେଖନ୍ତୁ। ପଡ଼ିଆର ଏମିତି କିଛି ଭ୍ୟୁ ରହୁଛି ଆଉ ଖେଳ ଚାଲିଛି। ଖେଳକୁ ଲୋକେ ବହୁତ ଏନ୍ଜୟ ବି କରୁଛନ୍ତି। ପ୍ରାକ୍ଟିସ୍ ଚାଲିଛି ବୋଧେ ଆଜି। ତଳକୁ ଯିବା। ତ ଗାଇଜ, ଆମେ ଏବେ ତଳେ ଆସି ପହଞ୍ଚି ସାରିଛେ। ଆଉ ଏମିତି କିଛି ଭ୍ୟୁ ରହୁଛି, ଦେଖନ୍ତୁ। ପିଲାମାନେ ଖେଳୁଛନ୍ତି, ଫୁଟବଲ ଖେଳ ଚାଲିଛି। ତ ଏମିତି କିଛି ଭ୍ୟୁ ରହୁଛି, ଦେଖନ୍ତୁ। ଆଉ ଏପଟେ କ୍ରିକେଟ ଖେଳିବା ପାଇଁ ପୁରା ତିଆରି ଚାଲିଛି। ତ ଏମିତି କିଛି ଭ୍ୟୁ ରହୁଛି, ଦେଖନ୍ତୁ। ତ ଗାଇଜ, କନ୍ଧମାଳ ଷ୍ଟାଡିୟମଟା କେମିତି କ'ଣ ଭ୍ୟୁ ରହୁଛି ଆପଣମାନଙ୍କୁ ତ ମୁଁ ଦେଖେଇଲି, ଆଉ କେମିତି କ'ଣ ରିଆକ୍ସନ୍ ରହୁଛି ବି ମୁଁ ଆପଣଙ୍କୁ ଦେଖେଇଲି। ଆଉ ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କିଛି ଭୁଲିବେନି। Thank you for watching, bye.